ମୁଣ୍ଡଳୀରେ ବନ୍ୟା ପାଣି ବଢ଼ିବାରେ ଲାଗିଛି। ସନ୍ଧ୍ୟା 5ଟା ସୁଦ୍ଧା 6,25,795 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। 4ଟା ବେଳେ ପ୍ରବାହିତ ହେଉଥିଲା 6,08,000 କ୍ୟୁସେକ୍ ବନ୍ୟା ଜଳ। ସେପଟେ ନରାଜ ଏବଂ ମୁଣ୍ଡଳୀ ନିକଟରେ ବନ୍ୟା ସ୍ଥିତି ସମୀକ୍ଷା କଲେ ସର୍ବୋଚ୍ଚ ଯନ୍ତ୍ରୀ। ଏନେଇ ଅଧିକ ସୂଚନା ଦେଉଛନ୍ତି।
ମୁଣ୍ଡଳୀରେ ଆମର 6,20,30,000 କ୍ୟୁସେକ୍ସ ପାଣି ବନ୍ୟା ଜଳ ବର୍ତ୍ତମାନ ପାସ୍ କରୁଛି ଏବଂ କାଲି ସକାଳେ 10ଟା 11ଟା ବେଳକୁ ଆମେ ଏଠି ଗୋଟେ ମଧ୍ୟମ ଧରଣର ଫ୍ଲଡ୍ ମୁଣ୍ଡଳୀ ଦେଇ ପାସ୍ କରିବ 10 ଲକ୍ଷ କ୍ୟୁସେକ୍ସ ଉପରକୁ।
ତେବେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଙ୍କ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କିରଣ, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଅଛି, ମୁଣ୍ଡଳୀରେ ଉପର ମୁଣ୍ଡରେ ଜଳସ୍ତର ରହିଛି 89.70 ଘନଫୁଟ। ସେଭଳି ତଳ ମୁଣ୍ଡରେ ଜଳସ୍ତର ରହିଛି 87.50 ଘନଫୁଟ। ତେବେ ପ୍ରବାହିତ ହେଉଛି 6,25,975 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିଭଳି ନରାଜ କଥା ଯଦି ଦେଖିବା, ନରାଜର ଉପର ମୁଣ୍ଡରେ 25.05 ଘନଫୁଟ ଜଳ ସ୍ତର ଥିବାବେଳେ ତଳ ମୁଣ୍ଡରେ ରହିଛି 22.95 ଜଳସ୍ତର। ସେହିଭଳି ଭାବେ 3,02,013 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେବେ ଗୋଟେ କଥା କହିବା, ଯାହା ସର୍ବୋଚ୍ଚ ଯନ୍ତ୍ରୀ ଆସିଥିଲେ ଅନୁଧ୍ୟାନ କରିବା ପରେ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତାକାଲି ଦିନ 11ଟା ବେଳକୁ ଖଇରିମାଳର ଯେଉଁ ବନ୍ୟା ଜଳ ଆସି ପହଞ୍ଚିବ ମୁଣ୍ଡଳୀ ମହାନଦୀରେ ଏବଂ ସେତେବେଳକୁ 10 ଲକ୍ଷରୁ ଉର୍ଦ୍ଧ୍ୱ, ପ୍ରାୟ 10.5 ଲକ୍ଷ ଜଳ ପ୍ରବାହିତ ହେବ ଏବଂ ମଧ୍ୟମ ଧରଣର ବନ୍ୟା ଦେଖାଦେବ ମହାନଦୀରେ। ସେହିଭଳି ଭାବେ ମୁଣ୍ଡଳୀରେ ମଧ୍ୟ 6 ଲକ୍ଷରୁ 7 ଲକ୍ଷ, ନରାଜରେ ମଧ୍ୟ 6 ଲକ୍ଷରୁ 7 ଲକ୍ଷ ଜଳ ପ୍ରବାହିତ ହେବାର ଆଶଙ୍କା ରହିଛି। ତେବେ ତାହା ବଢ଼ିକି 9 ଲକ୍ଷ ମଧ୍ୟ ହୋଇଯାଇପାରେ, ସେଥିପାଇଁ ମଧ୍ୟ ସ୍ଥିତି ସମୀକ୍ଷା କରିଛନ୍ତି। ଯଦି କଟକ କଥା କହିବା, କଟକର କାଠଯୋଡ଼ିରେ ଯଦି 9 ଲକ୍ଷ ଜଳ ପ୍ରବାହିତ ହେବ, କଟକର ଯେଉଁ ରହିଛି ବାଲିସାହି ବସ୍ତି, କାଠଯୋଡ଼ି ବିହାର ବସ୍ତି, ଧବଳେଶ୍ୱର ଗଡ଼ା ବସ୍ତି, ଏସବୁ ବସ୍ତିରେ ପାଣି ପଶିବା ଥୟ। ସେଥିପାଇଁ ମେୟର ଯାହା ସୂଚନା ଦେଉଥିଲେ, ସେମାନଙ୍କୁ କେମିତି ଇଭାକୁଏଟ୍ କରାଯିବ ଏବଂ ତାଙ୍କୁ କେମିତି ଥଇଥାନ କେନ୍ଦ୍ରରେ ରଖାଯିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଏବଂ ଯେଉଁ ପାଖ ଅଞ୍ଚଳର ସ୍କୁଲ ରହିଛି ବା ଥଇଥାନ କେନ୍ଦ୍ର ରହିଛି ତାକୁ ବର୍ତ୍ତମାନ ଚିହ୍ନଟ କରାଯାଉଛି। ଚିହ୍ନଟ ହେବା ପରେ କାଲି ସକାଳକୁ ସ୍ଥିତି ଦେଖି ତାଙ୍କୁ ଇଭାକୁଏଟ୍ କରାଯିବ, ସେଥିପାଇଁ ଅଲରେଡ଼ି ତାଙ୍କୁ ସଚେତନ କରାଯାଇଥିବା ମେୟର ସୂଚନା ଦେଇଛନ୍ତି। କିନ୍ତୁ ଯାହା ସର୍ବୋଚ୍ଚ ଯନ୍ତ୍ରୀ କହୁଥିଲେ, ଯେଉଁ 9 ଲକ୍ଷ ଜଳ ଯଦି ନରାଜରେ ପ୍ରବାହିତ ହେଲା ସେଭଳି କୌଣସି ସମସ୍ୟା ହେବ ନାହିଁ, କାହିଁକିନା 2019 ମସିହାରେ ମଧ୍ୟ ଏଇଭଳି ଜଳ ପ୍ରବାହିତ ହୋଇଥିଲା। କିନ୍ତୁ ମହାନଦୀରେ ଯେଉଁ ମୁଣ୍ଡଳୀରେ ପ୍ରବାହିତ ହେବ ସେଟା ମଧ୍ୟମ ଧରଣର ବନ୍ୟା ସୃଷ୍ଟି କରିବ, କିନ୍ତୁ ସେଭଳି ବିଶେଷ ପ୍ରବାହିତ ହେବ ନାହିଁ ବୋଲି, ପ୍ରଭାବିତ ହେବେ ନାହିଁ ବୋଲି ସର୍ବୋଚ୍ଚ ସୂଚନା ଦେଇଛନ୍ତି। ସୂର୍ଯ୍ୟ,
ନିଶ୍ଚିତ ଭାବେ କିରଣ, ଯେମିତି ଆପଣ ଅପଡେଟ୍ ଦେଉଛନ୍ତି, ବର୍ତ୍ତମାନ ସ୍ଥିତି ଉପରେ ନଜର ରଖିଛନ୍ତି। ଏବଂ ଆଚ୍ଛା, ଏବେ ଆଉ ଗୋଟେ କଥା କହିପାରିବା କି ବର୍ତ୍ତମାନ ସ୍ଥିତିରେ ଯେଭଳି ଆଗରୁ ସୂଚନା ମିଳିଲାଣି, ବହୁତ ବହୁତ ସାଇଟ୍ରେ ମହାନଦୀରେ କୁମ୍ଭୀର ଫୁମ୍ଭୀର ସବୁ ଦେଖାଗଲେଣି, ତ ଏନେଇ କିଛି ସତର୍କତା ଆବଶ୍ୟକତା ପଡ଼ିବ କି ଏଠାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସୂଚନା ମିଳିନାହିଁ, କିନ୍ତୁ ଯାହା ସର୍ବୋଚ୍ଚ ଯନ୍ତ୍ରୀ କହିଥିଲେ ସବୁ ପ୍ରକାର ମୁକାବିଲା ପାଇଁ ପ୍ରସ୍ତୁତ ଅଛି, ତାଙ୍କ ବିଭାଗ ପ୍ରସ୍ତୁତ ଅଛି, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି, ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଆପଣ ଯେମିତି କହୁଥିଲେ ବୌଦ୍ଧରେ କୁମ୍ଭୀର ଦେଖିବାକୁ ମିଳୁଛି, ଯେହେତୁ ବନ୍ୟା ଜଳ ନିଷ୍କାସିତ ହେଉଛି ହୁଏତ କେଉଁଠି ଦେଖାଦେଇପାରେ, ସେଥିପାଇଁ ହୁଏତ ବନ ବିଭାଗକୁ ମଧ୍ୟ ଆଲର୍ଟ କରାଯାଇଥିବ, ବନ ବିଭାଗ ମଧ୍ୟ ଆଲର୍ଟ ରହିଥିବ। ଏବଂ ନିଶ୍ଚିତ ରୂପେ ବର୍ତ୍ତମାନ ସୁଦ୍ଧା ସେଭଳି କଟକରୁ, ନରାଜରୁ କି ମୁଣ୍ଡଳୀରୁ କି କଟକ କାଠଯୋଡ଼ି ମହାନଦୀ ଏଭଳି କୌଣସି ଦୃଶ୍ୟ ଦେଖିବାକୁ ମିଳିନି କିମ୍ବା ଖବର ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଯଦିଓ ଯଦି ସେମିତି ମିଳେ ତେବେ ବନ ବିଭାଗ ନିଶ୍ଚିତ ପ୍ରସ୍ତୁତ ରହିଥିବ। ସୂର୍ଯ୍ୟ,
ନିଜ କିରଣ, ଯେମିତି ଆପଣ କହିଲେ ଯେ ଧବଳେଶ୍ୱର ଗଡ଼ାବାସୀଙ୍କ କଥା କହୁଛନ୍ତି ବା ଅନ୍ୟ ଯେଉଁ ତଳିଆ ଅଞ୍ଚଳ ଅଛି ସେଠି ପାଣି ପଶିପାରେ ସନ୍ଦେହ କରାଯାଏ, ସେମାନଙ୍କ ପାଇଁ ଇଭାକୁଏସନ୍ ପାଇଁ କିମ୍ବା ସେମାନଙ୍କ ଥଇଥାନ ପାଇଁ କିଛି ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ଆଗରୁ ପଦକ୍ଷେପ କିଛି ନିଆଗଲାଣି କି?
ଦେଖନ୍ତୁ, ସ୍ୱତନ୍ତ୍ର ପଦକ୍ଷେପ ବର୍ତ୍ତମାନ ନରାଜରେ ଯେତିକି ଜଳ ପ୍ରବାହିତ ହେଉଛି 3 ଲକ୍ଷରୁ ଉର୍ଦ୍ଧ୍ୱ ଜଳ, ତାହା କୌଣସି ପ୍ରକାର ସମସ୍ୟା ସୃଷ୍ଟି କରିବ ନାହିଁ କଟକ ସହର ଭିତରେ। କାଲି ଯେତେବେଳେ ମୁଣ୍ଡଳୀର ଜଳ ଆସି ପହଞ୍ଚିବ ନରାଜଠାରେ ଏବଂ ଜଳସ୍ତର ବୃଦ୍ଧି ପାଇବ ଏବଂ ପ୍ରବାହିତ ହେବ ଅଧିକ ଜଳ, ସେତେବେଳକୁ ସ୍ଥିତି ଦେଖି ପଦକ୍ଷେପ ନିଆଯିବ ବୋଲି ମେୟର କହିଛନ୍ତି। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ମେୟର ଯାହା କହୁଥିଲେ ଯେ ଯେଉଁ ରହିଛି ଥଇଥାନ କେନ୍ଦ୍ର ଏବଂ ପାଖ ସ୍କୁଲ ସେଗୁଡ଼ାକୁ ସବୁ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ବିଭିନ୍ନ ବିଭାଗର ଯନ୍ତ୍ରୀମାନେ ସେମାନେ ବୁଲିକି ଅନୁଧ୍ୟାନ କରିବେ ଏବଂ ତାକୁ ପ୍ରସ୍ତୁତ କରି ରଖିବେ। ଆସନ୍ତାକାଲି ସକାଳର ସ୍ଥିତି ଦେଖି ତାକୁ ଇଭାକୁଏଟ୍ କରାଯିବ ବା ତାଙ୍କୁ ଅଣାଯାଇ ସେଠାରେ ରଖାଯିବ। ସୂର୍ଯ୍ୟ।
ନିଶ୍ଚୟ କିରଣ, ତେବେ ଏ ତ ହେଲା ପାଖ ଅଞ୍ଚଳ କଥା। ଯଦି କଟକ ସହର ଭିତରେ ଦେଖିବା, ଏମିତି ଅନେକ ଜାଗା ଅଛି ଯେଉଁଠି ଟିକେ ଡାଉନରେ ଅଛି ବହୁତ ଏରିଆ, ଯେଉଁଠିକି ଜଳବନ୍ଦୀ ବହୁତ ସମୟରେ ଦେଖାଯାଇଛି ଏବଂ ଏବେ ମଧ୍ୟ ସେ ସମସ୍ୟା ରହୁଛି। ତ ସେଠି ପମ୍ପରେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି? ହେଭି ୱେଟେଜ୍ ପମ୍ପର କିଛି ବ୍ୟବସ୍ଥା ହେଇଛି କି?
ଦେଖନ୍ତୁ, 250ଟି ମଟର ଲଗାଯାଇଛି ସିଏମ୍ସି ତରଫରୁ, 25ରୁ 30ଟି ଭଲଭ ପମ୍ପ, ଯେଉଁଟା ବଡ଼ ପମ୍ପ ପ୍ରେସରରେ ପାଣି ଉଠିବ, ତାକୁ ଲଗାଯାଇଛି ଏବଂ ଦମକଳ ବାହିନୀର ପମ୍ପକୁ ମଧ୍ୟ ବ୍ୟବହାର କରାଯାଇଛି।
ହୁଁ ହୁଁ ହୁଁ
କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି କହିବା, କଟକରେ ଦିନ ପ୍ରାୟ 4ଟା ପରଠୁ ବର୍ଷା ଛାଡ଼ିଯାଇଛି, ବର୍ତ୍ତମାନ ବର୍ଷା ନାହିଁ। ତେଣୁକରି ଯାହା ଆମେ ଦେଖିଥିଲୁ କଟକ ସହରରେ ଜଳବନ୍ଦୀ ସମସ୍ୟା ଉପୁଜିନି, କିନ୍ତୁ ସେଥିପାଇଁ ସିଏମ୍ସି ପକ୍ଷରୁ ଯାହା ଆମେ ସକାଳୁ ଦେଖାଉଥିଲୁ, ମେୟର କମିଶନର ବୁଲିକି ତଦାରଖ କରୁଥିଲେ ଏବଂ ଯେଉଁ ନାଳମାନଙ୍କରେ ଆପଣ ଜାଣିଥିବେ କଟକ ସବୁ ବଡ଼ ବଡ଼ ଡ୍ରେନ୍ରେ ଅଳିଆ ଆବର୍ଜନା ପକାଇ ଚୋକ୍ କରିଦିଅନ୍ତି ଏବଂ ପାଣି ନିଷ୍କାସିତ ହୋଇପାରେନି, ରହିକି ଜାମ୍ ହେଇଯାଏ, ତାକୁ ମଧ୍ୟ ସଫା କରିଦିଆଯାଇଛି।
ହୁଁ ହୁଁ ହୁଁ
ତେବେ ପମ୍ପ ନିଶ୍ଚିତ ମାନେ ପ୍ରସ୍ତୁତ ହେଇକି ରହିଛି ଏବଂ ସେଭଳି ଯଦି କୌଣସି ୱାଟର ଲଗିଂ ସମସ୍ୟା ସୃଷ୍ଟି ହେଲା, ସେ ପମ୍ପକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯିବ। ଆଉ ତା ଛଡ଼ା ଖାନନଗର ଦେଇ ଯେଉଁ ଜଳ ନିଷ୍କାସନ ହେଉଛି କଟକ ସହର ଜଳ, ତାକୁ ମଧ୍ୟ ପମ୍ପ ଦ୍ୱାରା ନିଷ୍କାସିତ କରାଯାଉଛି।
ହୁଁ
ସୂର୍ଯ୍ୟ।
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କ ସବିଶେଷ ସୂଚନା ପାଇଁ। କିରଣ କାନୁନ ଆମ କଟକ ପ୍ରତିନିଧି ଆମକୁ ପୁରା ଅପଡେଟ୍ ଦେଉଥିଲେ ଏବଂ ପୁରା ସ୍ଥିତି କ'ଣ ରହିଛି ବର୍ତ୍ତମାନ କଟକ ସହରର ସେ ଦୃଶ୍ୟ ଆମେ ଦେଖିଲେ ଏବଂ କଟକ ସହିତ ଆଖପାଖ ଅଞ୍ଚଳରେ ମଧ୍ୟ କ'ଣ ସ୍ଥିତି ରହିଛି ସେ ନେଇ ପୁରା ଅପଡେଟ୍ ଆମେ ଦେଖିଲେ।